ସମସ୍ତଙ୍କୁ welcome କରୁଛି ଏଫେକ୍ଟିଭ୍ କ୍ଲାସେସ୍କୁ। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଛୁ ନବମ ଶ୍ରେଣୀର English prose "The Swimmer Who Does Not Need Her ଲେଗ୍ସର part third. First ଏବଂ ସେକେଣ୍ଡ ପାର୍ଟ ଆମେ ସହଜ ଭାବରେ ଆଲୋଚନା କରିସାରିଛୁ। ଏହି ଭିଡ଼ିଓରେ ଆମେ ତାର ଥାର୍ଡ଼ ପାର୍ଟ, ଲାଷ୍ଟ ପାର୍ଟଟି ଆମେ ଆଲୋଚନା କରିବାକୁ ଯାଉଛୁ। ସୋ ଆରମ୍ଭ କରିବା। କ'ଣ ଅଛି? The unique attempt was made on 28 July 1992. କ'ଣ ସେ ଯେଉଁ ତାଙ୍କୁ ଇଂଲିଶ ଚ୍ୟାନେଲ୍ ପହଁରିବାକୁ ଥିଲା, ସେ ଯେଉଁ ଅଂଶଗ୍ରହଣ କରିଥିଲେ, ତାହା ହେବାର ଥିଲା ସେ କାର୍ଯ୍ୟକ୍ରମଟି, ତାହା ହୋଇଥିଲା କେବେ ନା 28 ଜୁଲାଇ 1992ରେ ହୋଇଥିଲା। ଆଉ ସେ କ'ଣ କହୁଛନ୍ତି? "My fight," said Janaki. ସେ ଜାନକୀ କ'ଣ କହୁଛନ୍ତି? ସେ କ'ଣ କହିଲେ ନା ମାଇ ଫାଇଟ୍, ମୋର ଯୁଦ୍ଧ। ସେ ଯେଉଁ ସନ୍ତରଣ କରିଥିଲେ, ପହଁରିଥିଲେ ଇଂଲିଶ ଚ୍ୟାନେଲରେ, ଯେଭଳି କ'ଣ କମ୍ପିଟେଟର ଥାନ୍ତି, ଯାହା ସହିତ ଆମେ କ'ଣ କମ୍ପିଟିସନ୍ ଦେଇଥାଉ, ଯେ ଯେଭଳି ଆମେ କ'ଣ ତୁମେ ମାନେ ସାଙ୍ଗ ସହିତ କମ୍ପିଟ୍ କରିଥାଉ, ସେଇଭଳି ଜାନକୀ କହିଲେ ଯେ ମୋର ଫାଇଟ୍, ମୋର କମ୍ପିଟିସନ୍ କାହା ସହିତ ଥିଲା? In course of swim was against nature. କ'ଣ ଥିଲା? ପ୍ରକୃତି ସହିତ ତାଙ୍କର କ'ଣ ଥିଲା? ଫାଇଟ୍ ଥିଲା, ଯୁଦ୍ଧ ଥିଲା ପ୍ରକୃତି ବିରୁଦ୍ଧରେ। ପ୍ରକୃତି ସହିତ ସେ ଲଢ଼େଇ କରିକି କ'ଣ ସେ ସନ୍ତରଣ କରିକି ଆଗକୁ ଯାଇଥିଲେ। The channel water so cold, ସେ ଯେଉଁ ଚ୍ୟାନେଲ୍ ସେ ଯେଉଁ ପହଁରୁଥିଲେ, ସେଥିରେ କ'ଣ ସେ ଯେଉଁ ପାଣିଟି ଥିଲା, ସେ ଚ୍ୟାନେଲ୍ ୱାଟର ବହୁତ ଥଣ୍ଡା ଥିଲା। That I needed, ତେଣୁ ସେ କ'ଣ ଦରକାର କରୁଥିଲେ କ'ଣ ନା ମଚ୍ ମୋର୍ ଏନର୍ଜି। ତେଣୁ ସେ ବେଶୀ ଶକ୍ତି ବ୍ୟବହାର କରିବା ପାଇଁ ହେଉଥିଲା। କେଉଁଥିପାଇଁ ନା ପହଁରିବା ପାଇଁ। Than usual keep my arms moving. ତାଙ୍କ ଯେଉଁ ହାତ ଗୁଡ଼ିକ, ବାହୁ ଗୁଡ଼ିକ କ'ଣ ଏଭଳି କ'ଣ ସାଧାରଣତଃ କ'ଣ ହେଇଥାଏ ନା ଯେଉଁ ପାଣି ଗୁଡ଼ିକ କ'ଣ ଥିବ, ସାଧାରଣ ଥିବ, ସେଥିରେ କ'ଣ ପହଁରିବା ପାଇଁ ଯେତିକି ଶକ୍ତି ଦରକାର ହେଇଥାଏ, ସେ ପାଣି ଗୁଡ଼ିକ, ଇଂଲିଶ ଚ୍ୟାନେଲ୍ ପାଣି ବହୁତ ଥଣ୍ଡା ଥିଲା। ତେଣୁ ତାଙ୍କୁ କ'ଣ ବେଶୀ ଏନର୍ଜି, ମୋର୍ ଏନର୍ଜି ଦରକାର କରିବା ପାଇଁ ହେଉଥିଲା ତାଙ୍କ ବାହୁ ଗୁଡ଼ିକ ଆଗକୁ ଗତି କରିବା ପାଇଁ। ତାପରେ କ'ଣ ଅଛି? Then I had the problem of my legs moving to the left or to the right. ଆଉ କ'ଣ ହେଉଥିଲା? ଯେତେବେଳେ ଢେଉ ଆସୁଥିଲା, ସେତେବେଳେ କ'ଣ ତାଙ୍କୁ ପ୍ରୋବ୍ଲେମ୍ ହେଉଥିଲା, ଅସୁବିଧା ହେଉଥିଲା ତାଙ୍କ ଗୋଡ଼ ଗୁଡ଼ିକ, ମାଇ ଲେଗ୍ସ ମୁଭିଂ, ଗତି କରିବା ପାଇଁ, ଲେଫ୍ଟ ଏବଂ ରାଇଟ୍ ଗତି କରିବା ପାଇଁ ତାଙ୍କୁ ଅସୁବିଧା ସବୁ ହେଉଥିଲା। କ'ଣ ପାଇଁ? ଢେଉ ଆସୁଥିଲା, ସେଥିରେ ତାଙ୍କୁ ଅସୁବିଧା ହେଉଥିଲା। Whichever way the waves were moving, waves ହେଉଛି କ'ଣ ଢେଉ ଗୁଡ଼ିକ, ଲହରୀ ଗୁଡ଼ିକ କ'ଣ ହେଉଥିଲା, ଯେଉଁ ଆଡ଼କୁ ମୁଭ୍ କରୁଥିଲେ କ'ଣ ସେଗୁଡ଼ିକ ଲେଫ୍ଟ ରାଇଟ୍ ତାଙ୍କ ଗୋଡ଼ ଗୁଡ଼ିକ ଗତି କରିବା ପାଇଁ ତାଙ୍କୁ ଅସୁବିଧା ହେଉଥିଲା। So I really needed a lot of energy. ତେଣୁ ମୋତେ କ'ଣ ସେ କହୁଛନ୍ତି କ'ଣ ନା ମୋତେ ସେ ଜାନକୀ କହୁଛନ୍ତି, ମୋତେ ବହୁତ ବେଶୀ ଏନର୍ଜି ଦରକାର ହେଉଥିଲା ଗତି କରିବା ପାଇଁ। The water was very salty. ବହୁତ କ'ଣ ଥିଲା? ସଲ୍ଟି ଥିଲା, ଲୁଣିଆ ଥିଲା। And when it enter my mouth, ଯେତେବେଳେ ମୋ ମୁହଁରେ କ'ଣ ହେଉଥିଲା, ତାହା ପଶି ଯାଉଥିଲା, I felt sick. ମୋତେ କ'ଣ ହେଉଥିଲା ନା ବାନ୍ତି କରିବା ଆରମ୍ଭ କରୁଥିଲି। କ'ଣ ପାଇଁ? ସମୁଦ୍ର ପାଣି ଥିଲା, ତାହା ମୁହଁ ଭିତରେ ଗଲା ପରେ ଟିକେ ଅଜବ ଟାଇପ୍ର ଲାଗୁଥିବ, ତେଣୁ ସେ କ'ଣ ବାନ୍ତି କରୁଥିଲି ବୋଲି ସେ କହୁଛନ୍ତି। ତାପରେ କ'ଣ କହୁଛନ୍ତି? And then there were sea weeds and jellyfish. ଆଉ କ'ଣ କହୁଛନ୍ତି? ସେଥିରେ କ'ଣ ଥିଲେ? ସି ଉଡ୍ସ ହେଉଛି ସାମୁଦ୍ରିକ ଉଦ୍ଭିଦ ଏବଂ ଜେଲିଫିସ୍, ଜେଲିଫିସ୍ ଚିତ୍ର ଦେଖିପାରୁଥିବ ହେଉଛି ଜେଲିଫିସ୍, ଏଗୁଡ଼ିକ ଥିଲେ ସେ ଯେଉଁ ସ୍ଥାନରେ ପହଁରୁଥିଲେ। These fish kept sticking to my body and I felt very uncomfortable. ଆଉ କ'ଣ ହେଉଥିଲା? ସେ ଯେଉଁ ମାଛ ସବୁ ଥିଲେ, ଜେଲିଫିସ୍ ଗୁଡ଼ିକ ଥିଲେ, କ'ଣ କହୁଛନ୍ତି, ମୋ ଦେହରେ ଲାଗିଯାଉଥିଲେ। ଷ୍ଟିକିଂ ଟୁ ମାଇ ବଡି, ମୋ ଦେହରେ ଲାଗିଯାଉଥିଲେ ଓ ମୁଁ I felt very uncomfortable, ମୋତେ କ'ଣ ଯନ୍ତ୍ରଣା ଅନୁଭବ ହେଉଥିଲା। ଟିକେ ଅଜବ ଟାଇପ୍ର ଲାଗିବ ନା, ଯେତେବେଳେ ତାଙ୍କ କ'ଣ ଦେହରେ ଲାଗିଯାଉଥିଲା, ତେଣୁ ତାହା କ'ଣ ସେ ଅନକମ୍ଫର୍ଟେବୁଲ୍ ଫିଲ୍ କରୁଥିଲେ। ତାପରେ କ'ଣ ଅଛି? However, despite these problems, ଏହି ଅସୁବିଧା ଯାହା ବି ସବୁ ଅସୁବିଧା ହେଉନା କାହିଁକି, ଏତେ ସବୁ ଅସୁବିଧା ଥିଲେ ମଧ୍ୟ Janaki successfully did her share of the relay. ସେ କ'ଣ ଯେଉଁ ରିଲେ ଟିମ୍ରେ ସେ ଯେଉଁ ପହଁରିଥିଲେ, ସେ ତାହା କ'ଣ ସଫଳ ଭାବରେ ତାହା ଶେଷ କଲେ। She swam for about 2 hours. ସେ କ'ଣ ପହଁରିଲେ କେତେ? 2 ଘଣ୍ଟା ପହଁରିଲେ। And help the relay team cross the 36 kilometer channel in 14 hours and 45 minutes. ଆଉ କ'ଣ ସେ ତାଙ୍କ କଣ୍ଟ୍ରିବ୍ୟୁସନ୍, ଯେଉଁ ଦଳ ଦଳ ହେଇକି ପହଁରୁଥିଲେ, ଜଣେ 2 ଘଣ୍ଟା, ତାପରେ ଆଉ ଜଣ, ଆଉ ତାଙ୍କ ଯେଉଁ ଗ୍ରୁପ୍ରେ ଥିବେ ସେମାନେ ଆଉ ସେଇଭଳିଆ ପହଁରିଥିବେ 2 ଘଣ୍ଟା ଲେଖାଏଁ କି ଅଧିକା ସମୟ, ସେହିପରି ଆକାରରେ ସମସ୍ତେ କ'ଣ ତାଙ୍କ ସମସ୍ତ ମିଶିକି ସେମାନେ କମ୍ପ୍ଲିଟ୍ କରିଥିଲେ। ଆଉ କ'ଣ ସେମାନେ 14 ଘଣ୍ଟା 45 ମିନିଟ୍ ସମୟରେ 36 କିଲୋମିଟର ସେମାନେ ତାଙ୍କ ଗ୍ରୁପ୍ଟି ସମସ୍ତେ ମିଶିକି 36 କିଲୋମିଟର ପହଁରି ସେମାନେ ସଫଳ ହୋଇଥିଲେ। ନେକ୍ସଟ କ'ଣ ଅଛି? ଜାନକୀସ୍ ପ୍ୟାରେଣ୍ଟସ୍, ଜାନକୀର ପିତାମାତା ମାନେ ଯିଏକି ଥିଲେ ମିଷ୍ଟର ନାଗାପା ଏବଂ ମିସେସ୍ ଇନ୍ଦ୍ରିମା। ସେ ତାଙ୍କ ବାପା ଥିଲେ ନାଗାପା ଏବଂ ତାଙ୍କ ମା ଥିଲେ ଇନ୍ଦ୍ରିମା। Had anxiously stood on Dover Beach wondering how things would turn out. ଏବଂ ସେମାନେ କ'ଣ ଆନ୍ସିୟସଲି କହିଲେ ସେମାନେ କ'ଣ ଯେଉଁ ସେମାନେ କ'ଣ ନର୍ଭସ୍ ଟାଇପ୍ର ସେମାନେ ଛିଡ଼ା ହେଇଥିଲେ ଡୋଭର ବିଚ୍ରେ। ସେ ଯେଉଁ ସମୁଦ୍ର କୂଳଟି ଥିଲା, ସେ ଯେଉଁ ଇଂଲିଶ ଚ୍ୟାନେଲରେ ସେ କ'ଣ ଥିଲା, ଡୋଭର ବିଚ୍ ଥିଲା। ସେମାନେ ସେଠାରେ ଛିଡ଼ା ହେଇକି ଦେଖୁଥିଲେ କ'ଣ ପରିଣତି ହେବ, ଯେ ଜାନକୀ ପହଁରି ପାରିବ କି ନାହିଁ। ଏଭଳି ସେମାନେ କ'ଣ ଆଂସିୟସଲି, ଯେଉଁଟାକି ହେଉଛି ନର୍ଭସ୍ ଆକାରରେ ସେମାନେ ଛିଡ଼ା ହେଇଥିଲେ। "We could not eat a single morsels," said Mr. Nagappa. Mister Nagappa, ତାଙ୍କ ପିତା କ'ଣ କହିଲେ ଯେ ମୁଁ ସିଙ୍ଗଲ ମର୍ସଲ, ଗୋଟେ କଣିକା ବି ଖାଦ୍ୟ ଖାଇନଥିଲି। "How could we when our daughter was doing something so dangerous?" ସେ କ'ଣ କହିଲେ, ଆମକୁ ଖାଇବା ପାଇଁ ଇଚ୍ଛା ହେଉନଥିଲା, ମୁଁ ଗୋଟେ କଣିକା ବି ଖାଦ୍ୟ ଖାଇନଥିଲି। କ'ଣ ପାଇଁ ନା ଆମ ଝିଅ କ'ଣ କରୁଥିଲା ନା ବହୁତ ଡେଞ୍ଜରିୟସ୍, ବିପଜ୍ଜନକ କ'ଣ କରୁଥିଲା ସେ କାର୍ଯ୍ୟ କରୁଥିଲା। ତେଣୁ ସେମାନେ କହିଲେ ଯେ ଆମେ କୌଣସି ଗୋଟେ କଣିକା ବି ଖାଇ ନଥିଲୁ, ଏତେ ନର୍ଭସ୍ ଥିଲୁ। For us old people, it was really very agonizing. କ'ଣ ଥିଲା ନା ଆମ ଭଳି ସେ କ'ଣ କହୁଛନ୍ତି, ମିଷ୍ଟର ନାଗାପା କ'ଣ କହୁଛନ୍ତି, ଆମ ଭଳି ବୟସ୍କ ଏହା ଭାରି କ'ଣ ଯନ୍ତ୍ରଣାଦାୟକ ଥିଲା। କ'ଣ ପାଇଁ ବହୁତ ସେଠାରେ କ'ଣ ଡେଞ୍ଜରିୟସ୍ ସିଚୁଏସନ୍ ହେଇପାରେ, ବିପଜ୍ଜନକ ପରିସ୍ଥିତି ହେଇପାରେ। ତେଣୁ ସେମାନେ କ'ଣ କରୁଥିଲେ ନା ତାଙ୍କ ପାଇଁ ଯନ୍ତ୍ରଣାଦାୟକ ଥିଲା, ସେ କହୁଛନ୍ତି, ତାଙ୍କ ବୟସରେ। କ'ଣ ପାଇଁ ସେ ଟିକେ ବୟସ୍କ ଥିଲେ। But their daughter did triumph and become the first handicapped swimmer the part of swim the English Channel. ସେ କ'ଣ ହେଲା, ସେ କିନ୍ତୁ ଏତେ ସବୁ ହେଲା ପରେ ମଧ୍ୟ ତାଙ୍କ ଝିଅ କ'ଣ ସେ ଫାର୍ଷ୍ଟ ହ୍ୟାଣ୍ଡିକ୍ୟାପ୍ ଯିଏକି ଇଂଲିଶ ଚ୍ୟାନେଲରେ କ'ଣ ପହଁରିକି ତାହା ସଫଳ ହୋଇଥିଲେ। After her success, Janaki said, Janaki ଯେତେବେଳେ ସଫଳ ହୋଇସାରିଲା ପରେ କ'ଣ କହିଲେ, "Although I wanted to swim solo," କିନ୍ତୁ ସେ କ'ଣ କହିଲେ, ମୁଁ ଏକାକୀ ପହଁରିବା ପାଇଁ ଚାହୁଁଥିଲି। ସେ କହିଲେ, "I am nevertheless happy that I was part of a relay team that helped me fulfill my dream of swimming the English Channel." ସେ କ'ଣ କହିଲେ, ମୁଁ କ'ଣ ଏକାକୀ ପହଁରିବା ପାଇଁ ଚାହୁଁଥିଲି, ତଥାପି ଯେଉଁ ଗ୍ରୁପ୍ରେ ମୁଁ ପହଞ୍ଚି, ତାମାନେ ମୁଁ ଗ୍ରୁପ୍ରେ ପହଁରିଲି, ତାହା କ'ଣ ସେଥିପାଇଁ ମୁଁ ଖୁସି ଅଛି ଏବଂ ମୋର କ'ଣ ସ୍ୱପ୍ନ ଇଂଲିଶ ଚ୍ୟାନେଲରେ ପହଁରିବା, ସେ ଗ୍ରୁପ୍ରେ ପହଁରିକି ମଧ୍ୟ ମୋର ସ୍ୱପ୍ନ ସାକାର କଲି। I would now like to start training for the 1996 Paralympic Olympic in Atlanta. ଆଉ ସେ କ'ଣ କହିଲେ ନା 1996ରେ ଯେଉଁ ପାରାଲିମ୍ପିକ୍ ଯେଉଁ ଅଲିମ୍ପିକ୍ ଖେଳ ହେବା ପାଇଁ ଯାଉଛି, ସେଥିପାଇଁ ମୁଁ କ'ଣ ଟ୍ରେନିଂ ଆରମ୍ଭ କରିବାକୁ, ଟ୍ରେନିଂ କରିବା ପାଇଁ ପସନ୍ଦ କରିବି। ଲାଷ୍ଟ ପାରାଗ୍ରାଫ କ'ଣ ଅଛି? Janaki, who is a bank officer in Bangalore, ସେ ଜାନକୀ ବର୍ତ୍ତମାନ କ'ଣ ବାଙ୍ଗାଲୋରରେ ବ୍ୟାଙ୍କ ଅଫିସର ଉପରେ କାର୍ଯ୍ୟରତ, ହେଜ୍ ଏ ସିମ୍ପଲ୍ ଫିଲୋସଫି, ତାଙ୍କର ଗୋଟେ ଦର୍ଶନ କ'ଣ ଅଛି? "I have always wanted to do," ସେ କ'ଣ ତାଙ୍କ ଗୋଟେ କ'ଣ ଦର୍ଶନ କ'ଣ ନା ମୁଁ ସବୁବେଳେ ଚାହୁଁଥିଲି ଯେ do something worthwhile in life, ମୋ ଜୀବନରେ କୌଣସି ୱର୍ଥ ହ୍ୱାଇଲ୍, ମୁଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ ଚାହୁଁଥିଲି। ଏହା ହିଁ ଥିଲା ତାଙ୍କର କ'ଣ ନା ଲକ୍ଷ୍ୟ ଥିଲା। I strongly believe that the word, ସେ କ'ଣ କହୁଛନ୍ତି, ନା ମୁଁ ବହୁତ ବିଶ୍ୱାସ କରେ ଯେ, ଷ୍ଟ୍ରଙ୍ଗଲି ବିଲିଭ୍ କରେ ଯେ କ'ଣ ନା ଶବ୍ଦଟି ଇମ୍ପସିବୁଲ୍, ଅସମ୍ଭବ ଶବ୍ଦଟି ଯେ ଅସମ୍ଭବ କେତେବେଳେ ହୋଇଥାଏ, is apply to something that has not be tried. ଯଦି କେହି ଜଣେ ଚେଷ୍ଟା କରିବ ହିଁ ନାହିଁ, ତାହା ପାଇଁ ସେ ଇମ୍ପସିବୁଲ୍। ଯଦି ଜଣେ କେହି ଚେଷ୍ଟା କରିବ, ତାହା କ'ଣ ଇମ୍ପସିବୁଲ୍, କ'ଣ ଅସମ୍ଭବ, ତାହା ସମ୍ଭବ ହୋଇଯିବ। ଏହା ସେ ବହୁତ ବିଶ୍ୱାସ କରୁଥିଲେ। ନେକ୍ସଟ କ'ଣ ଅଛି? I wanted to prove that, ମୁଁ ପ୍ରମାଣ କରିବା ପାଇଁ ଚାହୁଁଥିଲି ଯେ to be handicapped is no bar to success. ସଫଳ ହେବା ପାଇଁ ସେ ହ୍ୟାଣ୍ଡିକ୍ୟାପ୍ ହେଇଥିଲେ କ'ଣ ସଫଳ ହେଇ ହେବ ନାହିଁ, ତାହା କ'ଣ ଭୁଲ। ତାହା ସେ ପ୍ରମାଣ କରିବା ପାଇଁ ଚାହୁଁଥିଲେ ଯେ ହ୍ୟାଣ୍ଡିକ୍ୟାପ୍ ହେଲେ ମଧ୍ୟ, ଯେତେ ଅସୁବିଧା ହେଲେ ମଧ୍ୟ କ'ଣ ସଫଳ ହୋଇପାରିବେ, ତାହା ହିଁ ସେ ପ୍ରମାଣ କରିବା ପାଇଁ ଚାହୁଁଥିଲେ। One can overcome all obstacle by hard work, determination, courage and self reliance. Self reliance is very important. ସେ କ'ଣ କହିଲେ ନା ଜଣେ ଯଦି ନିଜର କଠିନ ପରିଶ୍ରମ, ହାର୍ଡ଼ୱାର୍କ, ଡିଟର୍ମିନେସନ୍ ହେଉଛି ଦୃଢ଼ ପ୍ରତିଜ୍ଞା, କରେଜ୍ ହେଉଛି ସାହସ, ସେଥିପାଇଁ ସେଲ୍ଫ ରିଲାଏନ୍ସ ଯେଉଁଟାକି ହେଉଛି ଆତ୍ମବିଶ୍ୱାସ ବଳରେ କ'ଣ ସେ ନିହାତି ସବୁକିଛି ସଫଳ ହୋଇପାରିବ। ଆଉ କ'ଣ କହୁଛନ୍ତି? Self reliance is very important. ଆତ୍ମବିଶ୍ୱାସ ଯେକୌଣସି କାର୍ଯ୍ୟରେ ରହିବା ନିହାତି ଦରକାର। God helps those who helps themselves. ସେ କ'ଣ କହୁଛନ୍ତି? ଭଗବାନ ସାହାଯ୍ୟ କରନ୍ତି କେଉଁମାନଙ୍କୁ ନା ହୁ ହେଲ୍ପ ଦେମସେଲ୍ଫ, ଯେଉଁମାନେ କି ନିଜକୁ ସାହାଯ୍ୟ କରି ଆଗେଇବାକୁ ଚେଷ୍ଟା କରନ୍ତି, ତାଙ୍କୁ ହିଁ ଭଗବାନ ସାହାଯ୍ୟ କରନ୍ତି। Lastly, there is one more thing. ଏବଂ ଶେଷରେ କ'ଣ ସେ ଆଉ ଗୋଟେ କଥା କହିବା ପାଇଁ ଚାହେଁ ବୋଲି ସେ କହୁଛନ୍ତି। I would like to say, ସେ ଆଉ ଗୋଟେ କଥା କହିବା ପାଇଁ ସେ ଚାହାନ୍ତି କ'ଣ, ତାହା ହେଉଛି there is really no shortcut of success. ସଫଳ ହେବା ପାଇଁ କୌଣସି ସର୍ଟକଟ୍ ନାହିଁ, ସେଥିପାଇଁ ପରିଶ୍ରମ କରିବା ନିହାତି ଦରକାର। ସେହିପରି ଭାବରେ ତୁମେ ବି ପରିଶ୍ରମ କର, ଇମ୍ପସିବୁଲ୍ ପସିବୁଲ୍ ହେଇଯିବ। ପ୍ରତ୍ୟେକ ଜିନିଷ ସମ୍ଭବ ଅଟେ, ତେଣୁ ପରିଶ୍ରମ କର।